ଆଜି ଆମେ ଯେଉଁ 2 ଦିନିଆ ପଶ୍ଚିମ ଓଡ଼ିଶାର 2 ଦିନିଆ ପଦ୍ମପୁର ଗସ୍ତରେ ଆସିଛୁ ଏବଂ ଯେଉଁ ଆପଣ ଏଠି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଆସିଛନ୍ତି ସବୁ ନରହତ୍ୟାକାରୀ ମନ୍ତ୍ରୀ ଏବଂ ଶିଶୁ ଅପହରଣ ଘଟଣାରେ ଯେଉଁ ଦାଗୀ ବିଧାୟକ ମନ୍ତ୍ରୀମାନେ ଯେଉଁ ଆସିଛନ୍ତି ପ୍ରଚାର କରିବା ପାଇଁ, ଆମେ ଚାହୁଁଛୁ, ଆମେ ଆଜି ନ୍ୟାୟ ନ ପାଇ ବାର ଦ୍ୱାର ବୁଲୁଛୁ। ଆମେ କେବେ ଚାହୁଁନୁ ସାରା ରାଜ୍ୟରେ କୌଣସି ଲୋକ ନ୍ୟାୟ ପାଇଁ ଏ ବାର ଦ୍ୱାର ହଉ। ଏବଂ ପଦ୍ମପୁର ଗୋଟେ ସ୍ୱାଭିମାନ ମାଟି, ପଦ୍ମପୁରବାସୀ ତାର ଆମେ ଯେଉଁଭଳି ଭାବରେ ମାନେ ଅସୁବିଧାରେ ସମ୍ମୁଖୀନ ହୋଇଛୁ, ଆମେ ଚାହୁଁନୁ ପଦ୍ମପୁରବାସୀ ତା ସମ୍ମୁଖୀନ ହୁଅନ୍ତୁ। ପଦ୍ମପୁର ହେଉଛି ଗୋଟେ ସ୍ୱାଭିମାନ ମାଟି। ସେଠି ପଦ୍ମପୁର ଲୋକଙ୍କର ବିଚାରଧାରା, ସୁଚିନ୍ତିତ ବିଚାରଧାରା ଅଛି। ଏବଂ ସେଥିପାଇଁ ଯେହେତୁ ଆମେ ପୀଡ଼ିତ ପରିବାର, ଆମେ ଆସିଛୁ ଏ ନର ହତ୍ୟାକାରୀ ମନ୍ତ୍ରୀ ବିଧାୟକଙ୍କ ବିରୁଦ୍ଧରେ। ପଦ୍ମପୁର ସମସ୍ତ ଜନସାଧାରଣଙ୍କୁ ଆମେ ପୁରା ଘର ଘର ବୁଲି ପ୍ରଚାର କରିବୁ ଏବଂ ସମସ୍ତଙ୍କୁ ସୂଚେଇ ଦେବୁ କି ଆଜ୍ଞା, ଏ ନର ହତ୍ୟାକାରୀ ସରକାରକୁ ଫୋପାଡ଼ି ଦିଅନ୍ତୁ, ଏ ନର ହତ୍ୟାକାରୀ ସରକାର ବିଜୁ ଜନତା ସରକାରକୁ ହଟାନ୍ତୁ ଏବଂ ଆପଣଙ୍କ ସୁଚିନ୍ତିତ ମତଧାରାରେ ଆପଣ ଗୋଟେ ଆପଣଙ୍କର ଯୋଗ୍ୟ ପ୍ରାର୍ଥୀ ବାଛନ୍ତୁ ଏବଂ ତାଙ୍କୁ ନିର୍ବାଚିତ କରନ୍ତୁ, ଯେଉଁ ପ୍ରାର୍ଥୀ କି ଆପଣଙ୍କ ସୁଖ ଦୁଃଖରେ ଛିଡ଼ା ହେଉଥିବ। ଏବଂ ଆମ ଭଳି ଯେଉଁଭଳି ଭାବରେ ଆମେ ଆଜ୍ଞା ଆଜି ହନ୍ତସନ୍ତ ହୋଇ କଟକ କେନ୍ଦ୍ରାପଡ଼ା, ପୁରୀ କେନ୍ଦ୍ରାପଡ଼ାରୁ ଆମେ ଆସି କାହିଁକି ଆଜ୍ଞା ପଦ୍ମପୁର ଆସିଛୁ? ଏ ନବୀନ ସରକାର, ବିଜୁ ଜନତା ଦଳର ସରକାର ଆମକୁ ନ୍ୟାୟ ନଦେଲାଠୁ ଆମେ ଆଜି ବାଧ୍ୟ ହୋଇ ପଦ୍ମପୁର ଆସିଛୁ ଏବଂ ପଦ୍ମପୁର ବିଜୁ ଜନତା ଦଳର ବିପକ୍ଷରେ ଘର ଘର ବୁଲି କହିବୁ କି ନର ହତ୍ୟାକାରୀ ସରକାର ହଟାଅ, ଓଡ଼ିଶା ବଞ୍ଚାଅ, ନର ହତ୍ୟାକାରୀ ସରକାର ହଟାଅ, ଓଡ଼ିଶା ବଞ୍ଚାଅ। ବୁଲି ବୁଲି ଆଜ୍ଞା ପ୍ରଚାର କରିବୁ। ଏଠି 2-3 ଦିନ ରହିବୁ, ବୁଲି ବୁଲି ପ୍ରଚାର କରିବୁ ଏବଂ ଆମର ବିଶ୍ୱାସ ଅଛି, ପଦ୍ମପୁରବାସୀ ସ୍ୱାଭିମାନର ମାଟି, ସେ ନିଶ୍ଚିନ୍ତ ରୂପେ ସଠିକ ନିର୍ଣ୍ଣାୟକ ନେବେ ଏବଂ ଭଲ ତାଙ୍କର ସୁଖ ଦୁଃଖରେ ଯେଉଁ ପ୍ରାର୍ଥୀ ଠିଆ ହେଉଥିବ ତାଙ୍କୁ ଭୋଟ ଦେବେ, ନିର୍ବାଚିତ କରିବେ। ଏବଂ ସେଥିପାଇଁ ଆମର ପଦ୍ମପୁରବାସୀଙ୍କି ହାତ ଯୋଡ଼ି ଆମେ ପ୍ରାର୍ଥନା କରୁଛୁ, ଏ ନରହତ୍ୟାକାରୀ ସରକାର ହଟାଅ ଯେ ଓଡ଼ିଶା ବଞ୍ଚାଅ। ମୁଁ ଆପଣଙ୍କୁ କେତୋଟି ଉଦାହରଣ ଦେଉଛି। ଆପଣ ମାହାଙ୍ଗାର ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣା ଜାଣିଥିବେ, ଯେ କି ମନ୍ତ୍ରୀ ପ୍ରତାପ ଜେନା, ଯେ ବର୍ତ୍ତମାନର ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ବର୍ତ୍ତମାନ ବିବାଦୀୟ ବିଧାୟକ, ଆପଣ ସେ ଶର୍ମିଷ୍ଠା କେସ୍ କଥା କୁହନ୍ତୁ, ସେଥିରେ ବି ଏ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଯେ ପ୍ରତାପ ଜେନା, ସିଏ ବି ଇନଭଲଭମେଣ୍ଟ। ଆପଣ ଅର୍ଚ୍ଚନା ନାଗ କଥା କୁହନ୍ତୁ, ସାଧାରଣ ଲୋକଟିଏ ଯୋଉଠି ଗୋଟିଏ ପାସ୍ ପାଉନି, ସେଠି ଜଣେ ଲେଡି ବ୍ଲାକମେଲର 50 50ଟା ପାସ୍ ନେଉଛି। କିଭଳି ଭାବରେ ନେଉଛି, ଆପଣମାନେ ପଦ୍ମପୁରବାସୀ ତାର ବିଚାର କରିବେ ଯେ ପାଞ୍ଚ ପାଞ୍ଚଟା ମର୍ଡର କରି ସିଏ ଆଜି ଏଠିକି ଆସିଛି ଆଜ୍ଞା। ଯେ ମାହାଙ୍ଗାର ଡବଲ ମର୍ଡର ଘଟଣାରେ 13 ନମ୍ବର ଅଭିଯୁକ୍ତ, ସିଏ ଆଜି ଆସିଛି ଏଠିକି ପ୍ରଚାର କରିବା ପାଇଁ। ଆପଣଙ୍କ ପଶ୍ଚିମ ଓଡ଼ିଶାର ଯେ ଯେଉଁ ସମ୍ବେଦନଶୀଳ ଘଟଣା ଆଜ୍ଞା, ସନସାଇନ୍ କଲେଜର ପ୍ରିନ୍ସିପାଲ ମମିତା ମେହେରକୁ ଯେଉଁଭଳି ଭାବରେ ତା ମାଂସ ଖଣ୍ଡକୁ ଟୁକୁଡ଼ା ଟୁକୁଡ଼ା କରିଦେଲେ, ସେଥିରେ ଯେ ମୁଖ୍ୟ ଅଭିଯୁକ୍ତ ଥିଲେ ଯେ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର, ସିଏ ବି ଏଠି ଆସି ଆଜ୍ଞା ପ୍ରଚାର କରୁଛନ୍ତି। ଆପଣମାନେ କେମିତି ସହିଛନ୍ତି? ଆପଣମାନେ ତାଙ୍କୁ ଏଠୁ ବିଦା କରିଦେବା ଦରକାର। ମୁଁ ବି କହୁଛି ଆଜ୍ଞା, ମୁଁ ବି ଏକା ପ୍ରତାପ ଜେନାକୁ ବିରୋଧ କରିଥିଲି ଏବଂ ମୋ ପଞ୍ଚାୟତକୁ ଯେତେବେଳେ ଯାଇଥିଲା ମିଟିଂ କରିବା ପାଇଁ, ମୁଁ ବି ତାକୁ ବିରୋଧ କରିଥିଲି। ପୋଲିସ ବି ମୋତେ ଗିରଫ କରିଥିଲା। ସେଥିପାଇଁ କିଛି ଆଜ୍ଞା ଡର ନାହିଁ, ଭୟ ନାହିଁ। ଆମେ କିଛି କରିପାରିବେନି, ଏ ଖାଲି ଶୋବାଜି କରିବେ, କାରଣ ଏମାନେ ହେଲେ ନର ହତ୍ୟାକାରୀ ମନ୍ତ୍ରୀ। ଆପଣ ଯେଉଁ ଧର୍ମେନ୍ଦ୍ର ସାହୁ ଘଟଣା କୁହନ୍ତୁ, ବିଗତ ଦିନରେ ଘଟିଛି, ସେଥିରେ ମଧ୍ୟ ଯିଏ ମୁଖ୍ୟ ଅଭିଯୁକ୍ତ ଏ ସମୀର ରଞ୍ଜନ ଦାସ, ସିଏ ବି ମଧ୍ୟ ଏଠି ବୁଲି ବୁଲି ପ୍ରଚାର କରୁଛନ୍ତି। ତା ମାନେ କ'ଣ ଏ ପଦ୍ମପୁର ମାଟିରେ କେହି ସ୍ୱାଭିମାନୀ ଲୋକ ନାହାନ୍ତି ଯେ ସେଠୁ ଆସି ଏଠି ପ୍ରଚାର କରିବେ, ପଦ୍ମପୁର ଲୋକଙ୍କୁ ଭକୁଆ ଭାବିବେ ଆଉ ପଦ୍ମପୁରବାସୀକି ଓଲା ଭାବି ଏଠି ମିଛ ପ୍ରରୋଚନା ଦେଖାଇ ଯେଉଁ ଭୋଟ ନେବା କଥା ଭାବିଛନ୍ତି, ତାହା ଭୁଲ, ସମ୍ପୂର୍ଣ୍ଣ ରୂପେ ଭୁଲ। ଲୋକ ଯେଉଁଭଳି ଭାବରେ ଧାମନଗରରେ ଏ କଳ ବଳ କୌଶଳ, ଟଙ୍କା ବଳ, ବାହୁବଳ ଲଗେଇଲେ, ନିଶ୍ଚିନ୍ତ ରୂପେ ସେଠି ଚିତପଟାଙ୍ଗ ଦବ। ଯେଉଁଭଳି ଭାବରେ ବି ସେଠି ବିଜୁ ଜନତା ଦଳ ଚିତପଟାଙ୍ଗ ମାଇଲା, ମୁଁ ବି ଆଜି ଯାହା ଦେଖିଲି, ଯାହା ଦେଖୁଛି, ନିଶ୍ଚିନ୍ତ ରୂପେ ଏ ପଦ୍ମପୁରବାସୀ ବିଜେଡି ସରକାରକୁ ମୂଳରୁ ଉଠାଇ ଫୋପାଡ଼ି ଦେବେ। ଏବଂ କ'ଣ ଯେମିତି ଯେଉଁଦିନ ଆଜ୍ଞା ବିଜେଡି ସରକାର ହଟିଯିବ, ଆମେ ନିଶ୍ଚିନ୍ତ ରୂପେ ବିଶ୍ୱାସ କରୁଛୁ ଏବଂ ଭରସା ଅଛି, ଆମେ ନିଶ୍ଚିନ୍ତ ରୂପେ ନ୍ୟାୟ ପାଇବୁ। ସେଥିପାଇଁ ଆମେ ନର ହତ୍ୟାକାରୀ ସରକାର ହଟାଅ, ଓଡ଼ିଶା ବଞ୍ଚାଅ ଅଭିଯାନରେ ଆସିଥିଲୁ। ଆଜି ଯେ ଆମର ଛାତ୍ର କଂଗ୍ରେସର କିଛି ବ୍ୟକ୍ତି ଆମକୁ ଆସି ଭେଟ କଲେ ଏବଂ ଆମକୁ ସମର୍ଥନ ଦେଲେ, ତାଙ୍କୁ ମୁଁ ହୃଦୟର ସହିତ ପ୍ରଣାମ। ଏବଂ ସେ ଆମକୁ ସମର୍ଥନ ଦେଲେ, ଆମେ ବହୁତ ଆଜି ଖୁସି ଯେ ଆମେ ଏଠି ଯେଉଁ ଦେଖୁଛୁ ସିଚୁଏସନ୍, ଏଠି ବି ଯଦି ଏଠି ଯେହେତୁ ନର ହତ୍ୟାକାରୀ ମନ୍ତ୍ରୀମାନେ ସବୁ ଆସିଛନ୍ତି, ପଦ୍ମପୁରବାସୀ ଠିକ୍ ନିର୍ଣ୍ଣାୟକ ନେବେ। ଆମେ ତା ଆଉ କିଛି କହିବା ପାଇଁ ଆମକୁ କିଛି ଭଲ ଲାଗୁନି, କିନ୍ତୁ ଆମେ ବି ଏଠି ଏ ପରିସ୍ଥିତି ଦେଖୁଛୁ। ଆମେ କିନ୍ତୁ ଆଜି କାଲି 2 ଦିନ ରହିବୁ ଏବଂ ପଦ୍ମପୁରର ସମସ୍ତ ଗ୍ରାମାଞ୍ଚଳ ବୁଲି ବୁଲି ଏ ବିଜୁ ଜନତା ଦଳର ନରହତ୍ୟାକାରୀ ସରକାର ବିରୁଦ୍ଧରେ ପ୍ରଚାର ପ୍ରସାର କରିବୁ। ଏଇଟା ହିଁ ଆମର ଶେଷ ମୁଦ୍ଦା।